ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଗତକାଲି ଲଗାତାର ମଙ୍ଗଳବାର ଦିନ ଲଗାତାର ବର୍ଷା, କୋହଲା ପାଗ। ଠିକ୍ ରାତି 9ଟା ବେଳକୁ ଖବର ଆସିଲା କି ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଇସ୍ତଫା ଦେଇଛନ୍ତି ବା ଓଡ଼ିଶା ରାଜ୍ୟପାଳ ବଦଳିଗଲେ, ଆଉ ଜଣେ ନୂଆ ରାଜ୍ୟପାଳ ଆସିଲେ। 14 ମାସ ହେଇଛି ରଘୁବର ଦାସ ନୂଆ ରାଜ୍ୟପାଳ ଭାବରେ ଓଡ଼ିଶାରେ ଦାୟିତ୍ୱ ଗ୍ରହଣ କରିବାର। ହଠାତ୍ ଏଭଳି ନିଷ୍ପତ୍ତି ଗଣମାଧ୍ୟମ, ରାଜନୈତିକ ମହଲରେ ଜୋରଦାର ହଲଚଲ ହେଲା ଭଳି ହେଲା। କ'ଣ ଘଟଣା ଥାଇପାରେ? ଗତକାଲି ରଘୁବର ଦାସଙ୍କର ଏ ରାଜ୍ୟପାଳ ପଦବୀର ଇସ୍ତଫା ଆଉ ନୂଆ ରାଜ୍ୟପାଳ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବା ଠାରୁ ଏଯାଏଁ ସବୁଠି ଯେଉଁ କଥାଟା ଜୋରଦାର ଚର୍ଚ୍ଚା ହେଉଛି, ତାହା ହେଉଛି ଯେ ହଠାତ୍ ରାଜ୍ୟପାଳଙ୍କ କାର୍ଯ୍ୟକାଳ ବହୁତ ଦିନ ଥିବାବେଳେ ରଘୁବର ଦାସଙ୍କ ବିରୋଧରେ ସେଭଳି କୌଣସି ଠୋସ୍ ଅଭିଯୋଗ ନଥିଲା ବେଳେ ଇଏ କାହିଁକି ହଠାତ୍ ରାଜ୍ୟପାଳ ପଦବୀରୁ ଇସ୍ତଫା ଦେଲେ ଆଉ କେନ୍ଦ୍ର ସରକାର ତାକୁ ଗ୍ରହଣ କଲେ ଆଉ ନୂଆ ରାଜ୍ୟପାଳଟେ ନିଯୁକ୍ତି କଲେ? ଏହାର କ'ଣ ଥାଇପାରେ କାରଣ? ଆଉ ଏହାକୁ ନେଇକି ଅନେକ କଥା ଏବେ ଚର୍ଚ୍ଚାକୁ ଆସୁଛି ଆଉ ଏ କଥା ମଧ୍ୟ ଆଲୋଚନା ହେବା କଥା, କାରଣ ରାଜ୍ୟପାଳ ଅକସ୍ମାତ ଯାଉଛନ୍ତି, ତାଙ୍କ ଜାଗାରେ ଆଉ ଜଣେ ଆସୁଛନ୍ତି, ନୂଆ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ନେତା ସିଏ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ରାଜ୍ୟପାଳ ହେଇକି ଜଏନ୍ କରିବା ପରେ ଖୁବ୍ ଭଲ କାମ କରୁଥିବାର ନଜର ଆସିଥିଲା। ଏତିକି ଦିନ ଭିତରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ 30ରୁ ପାଖାପାଖି 20 ଜିଲ୍ଲା ସିଏ ବୁଲିଛନ୍ତି ଆଉ 20 ଜିଲ୍ଲାରେ ବୁଲିକି ଏକଦମ ଜମିନି ମୁଦ୍ଦା ଯେଉଁ ରହିଛି, ଏ ମୁଦ୍ଦା ଉପରେ ସେ ରିପୋର୍ଟ କରିଛନ୍ତି, ଏ ମୁଦ୍ଦାକୁ ଲୋକଙ୍କ ନଜରକୁ ଆଣିଛନ୍ତି। ଆଉ ଏ ସମୟରେ ତାଙ୍କୁ କାହିଁକି ହଟାଗଲା ବା ସିଏ ଇସ୍ତଫା କାହିଁକି ଦେଲେ? ଯେଉଁ କଥା ସାମ୍ନାକୁ ଆସୁଛି, କାରଣ ଯେ ସିଏ ସକ୍ରିୟ ରାଜନୀତିକୁ ଫେରିବାକୁ ଚାହୁଁଛନ୍ତି ଝାଡ଼ଖଣ୍ଡରେ, ଆଉ ଯେଉଁଥିପାଇଁ କି ସେ ଏଇଭଳି ଇସ୍ତଫା ଦେଇକି ପଳେଇଲେ। ଏହା ସହଜରେ ଗ୍ରହଣ କରାଯାଇ ପାରୁନି। କ'ଣ ଥାଇପାରେ? ଯଦି ସକ୍ରିୟ ରାଜନୀତିକୁ ତାଙ୍କର ଯିବାର ଥିଲା, ତାହେଲେ ନିର୍ବାଚନ ଝାଡ଼ଖଣ୍ଡରେ ଏବେ ନଗଦା ନଗଦି ସରିଛି, ନିଜେ କାହିଁକି ଗଲେ ନାହିଁ ସେଇ ସମୟରେ, ସକ୍ରିୟ ରାଜନୀତିକୁ ଫେରିଲେ ନାହିଁ ଯେତେବେଳେ କି ତାଙ୍କର ବହୁ ଆବଶ୍ୟକତା ଥିଲା? ସେ ନିଜେ ମଧ୍ୟ ଟିକେଟ ଚାହୁଁଥିଲେ ବୋଲି କଥା ଆଲୋଚନା ହେଉଥିଲା। ତାଙ୍କୁ ବହୁ କଷ୍ଟରେ ବୁଝାସୁଝା କରିକି ଚୁପ୍ ରଖାଯାଇଥିଲା ଆଉ ତାଙ୍କୁ ଖୁସ୍ କରିବା ପାଇଁ ତାଙ୍କ ବୋହୂଙ୍କୁ କୁଆଡ଼େ ଟିକେଟ ଦିଆଯାଇଥିଲା। ଆଉ ଯେତେବେଳେ ଝାଡ଼ଖଣ୍ଡର ବିଜେପି ଭଲ ପ୍ରଦର୍ଶନ କଲା ନାହିଁ, ସରକାରକୁ ଆସିପାରିଲା ନାହିଁ, ସେହି ସମୟରେ କିନ୍ତୁ ତାଙ୍କର ବୋହୂ ବିଜୟ ଲାଭ କଲେ, ଯେଉଁ ସିଟ୍ରୁ ରଘୁବର ଦାସ ତାଙ୍କର ଯେଉଁ ସିଟ୍ରୁ ଛିଡ଼ା ହୁଅନ୍ତି ବା ସେଇ ଜାଗାରୁ। ଏବେ କଥା ଉଠୁଛି, କ'ଣ କାରଣ ଥାଇପାରେ? ଅନେକ କହୁଛନ୍ତି କି ଯେ ତାଙ୍କର ଏକ୍ଜିଟଟା ଅନସେରିମୋନିୟସ୍ ଥିଲା, ଅର୍ଥାତ୍ ଇଏ ଟିକେ ଦୁର୍ଭାଗ୍ୟଜନକ ସ୍ଥିତିରେ ଯାଇଛନ୍ତି, ଟିକେ ଅପମାନଜନକ ସ୍ଥିତିରେ ଯାଇଛନ୍ତି, ତାଙ୍କୁ କୁଆଡ଼େ କୁହାଯାଇଥାଇପାରେ। ଆଉ କିଛି ଗଣମାଧ୍ୟମରେ ଯେଉଁ ଦୁଇ ତିନିଟି କଥା ଆସୁଛି, ଏହାର ସତ୍ୟାସତ୍ୟ କେତେ, ଇଏ ମଧ୍ୟ ଆଲୋଚନାର ବିଷୟ ବା ଭାବିବାର ବିଷୟ। ପ୍ରଥମ କଥା କୁହାହେଉଛି କି ଯେଉଁମାନେ କହୁଛନ୍ତି, ଯେଉଁ ଏ ଆର୍ଗୁମେଣ୍ଟର ବିଶ୍ୱାସ କରୁଛନ୍ତି ଯେ ତାହା ହେଲା ଯେ ସିଏ ହେଉଛି ଅନସେରିମୋନିୟସଲି ଗଲେ। କ'ଣ ପାଇଁ? ଯେ ତାଙ୍କ ପୁଅ ରଥଯାତ୍ରା ସମୟରେ ପୁରୀ ରାଜଭବନରେ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ଏଫଆଇଆର ହେବା, ଏ ମାମଲା ମଧ୍ୟ ପୋଲିସ ପାଖରେ ଅଛି। ଆଉ ଯାହାକୁ ନେଇକି ଓଡ଼ିଶାର ବିଜେପି ସରକାର ଇଏ ବହୁ ସମୟରେ ଅପଦସ୍ଥ ସ୍ଥିତିରେ ଥିଲା ଆଉ ବ୍ୟାକଫୁଟରେ ରହୁଥିଲା। ଏ ଓଡ଼ିଆ ଅସ୍ମିତାଟାକୁ ଯଦି କୌଣସି ମୁଦ୍ଦା ଇଏ କାଉଣ୍ଟର ନାରେଟିଭ୍ସଟେ ତିଆରି କରିଥିଲା ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ପୁରା ଧକେଲକି ପଛକୁ ନେଉଥିଲା ଅସ୍ମିତା କଥା କହିଲା ବେଳକୁ, ତାହେଲେ ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ସରକାରୀ କର୍ମଚାରୀକୁ ମାଡ଼ ମାରିବା ଘଟଣା। ଆଉ ନବୀନ ବାବୁ ଆଉ ତାଙ୍କ ଦଳ ଏ କଥାକୁ ବାରମ୍ବାର ବିଧାନସଭା ସମୟରେ ଅନ୍ୟାନ୍ୟ ଫୋରମରେ ଉଠାଇବା ଆଉ ବିଜେପି ସରକାରକୁ ଏଥିପାଇଁ ଟିକେ ଅପଦସ୍ଥ କରିବା ସ୍ଥିତିରେ ପ୍ରାୟ ରହୁଥିଲେ। ଇଏ ହେଉଛି ଗୋଟେ କାରଣ। ତେବେ ଏବେ କାହିଁକି, କ'ଣ ଏମିତି ହେଇଗଲା ଯେ ଯୋଉଥିପାଇଁ କି ତାଙ୍କ ବାପା ରାଜ୍ୟପାଳ ଇସ୍ତଫା ଦେବାକୁ ଯିବେ? ଏଭଳି କ'ଣ ହେଇଥାଇପାରେ? କ'ଣ ତା ପୁଅ ବିରୋଧରେ ମୋହନ ମାଝୀଙ୍କ ସରକାର ଏକଦମ ପୁରା ବଦ୍ଧପରିକର କି ନା ଆପଣଙ୍କ ପୁଅକୁ ଗିରଫ କରାଯିବ ବା ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯୋଉଥିପାଇଁ କି ରାଜ୍ୟପାଳ ଭାବରେ ଇସ୍ତଫା ଦେଇ ଦେଉଛନ୍ତି ଯେ ରାଜ୍ୟପାଳ ରହିବେ, ପୁଅ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେବ? କିନ୍ତୁ ବିଜେପିର କାର୍ଯ୍ୟକ୍ରମକୁ ଯିଏ ଦେଖିଛି, ବିଜେପି ନେତାଙ୍କ ବିରୋଧରେ କୌଣସି ଏଭଳି ଅଭିଯୋଗକୁ କେବେ ବିଜେପି ସରକାର କୋଉ ଜାଗାରେ ଏଭଳି ଆଇନ କାନୁନକୁ ଦେଖିକି ଇଏ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିବାର ନଜିର ବହୁତ କମ୍ ଅଛି। ତେଣୁ ଏ ଯୁକ୍ତି ମଧ୍ୟ ବିଶ୍ୱାସଯୋଗ୍ୟ ନୁହଁ ଯେ ପୁଅ ପାଇଁ ସେ କୁଆଡ଼େ ଇସ୍ତଫା ଦେଇକି ପଳେଇ ଯାଉଛନ୍ତି। ଦ୍ୱିତୀୟ କଥାଟି ଆସୁଛି ଯେ ଗତ ବିଧାନସଭା ନିର୍ବାଚନ ଅଧିବେଶନ ସମୟରେ ଯେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ଟା ଆସିବାର ଥିଲା, ଯାହାକୁ କ୍ୟାବିନେଟ୍ ବି ମଞ୍ଜୁର କରିଦେଇଥିଲା। ଇଏ ବିଧାନସଭାର ବିଜନେସ୍ ସେଡ୍ୟୁଲ ଭିତରେ ଥିଲା ଯେ ଆସିବାର ଥିଲା, ଶେଷ ମୁହୂର୍ତ୍ତରେ ଆସିଲା ନାହିଁ। ୟା ପଛରେ କାରଣ କୁହାଯାଉଛି କି ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଏହାର କିଛି ପଏଣ୍ଟ ଉପରେ ଆପତ୍ତି ଉଠେଇଛନ୍ତି ଯେ ଏଥିରେ ଯାହାକି ବିଜେଡି ସରକାର ସମୟରେ କୁଳାଧିପତି ବା ରାଜ୍ୟପାଳଙ୍କର ଭୂମିକାକୁ ଗୌଣ କରାଯାଇଥିଲା, ଇଏ ସଂଶୋଧନ ବିଲ୍ରେ ସେ ବାବଦରେ ତାର ସଂଶୋଧନ କରାଯାଇ ନାହିଁ। ଏ ବାବଦରେ କୁଆଡ଼େ ରାଜ୍ୟପାଳ ଆଉ ତାଙ୍କ କାର୍ଯ୍ୟାଳୟ ଏକୁ ନେଇକି ଅସୁଖୀ ଥିଲେ, ଏକୁ ନେଇକି ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ, ଯେଉଁଥିପାଇଁ କି ବିଲ୍ ଆସିପାରିଲା ନାହିଁ। ତାର ଏକ କାରଣ କୁହାଯାଉଛି କି ଟଣା ଉଟରା ସରକାର ରାଜ୍ୟପାଳ ଭିତରେ ହେଇଛି ଆଉ ଇସ୍ତଫା ଦେଉଛନ୍ତି। ଏହା ମଧ୍ୟ ଗ୍ରହଣଯୋଗ୍ୟ ନୁହଁ, କାରଣ ମୋହନ ମାଝୀଙ୍କ ସରକାର ପୁରା ସବୁକିଛି ଦିଲ୍ଲୀରୁ ହେଉଛି, ଏଠୁ ଏମାନେ ମନ ଇଚ୍ଛା କରୁନାହାନ୍ତି। ତେବେ କ'ଣ ଥାଇପାରେ କାରଣ ବୋଲି ଯେଉଁ କଥା ଉଠୁଛି, ଦୁଇ ତିନିଟି ଆଉ କଥା ସାମ୍ନାକୁ ଆସୁଛି ଯାହା ଆପାତତଃ ସତ୍ୟ ଲାଗିପଡ଼ୁଛି। ତାହା ହେଉଛି କି ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ଯେଉଁ ପରାଜୟ ହେଲା, ସବୁକିଛି ଚେଷ୍ଟା କରିବା ସତ୍ତ୍ୱେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ର ଏକଦମ କଡ଼ା ଆଦିବାସୀ ନେତା ଚମ୍ପେଇ ସୋରେନକୁ ଏମାନେ ପୁରା ସିଧାସଳଖ ଉଠେଇକି ନେଇଗଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ ନେଲା, ସବୁ କଲା, ତା ସତ୍ତ୍ୱେ ଏମାନେ ଜିତି ପାରିଲେ ନାହିଁ ଝାଡ଼ଖଣ୍ଡରେ। ଆଉ ଝାଡ଼ଖଣ୍ଡର ଯେତେ ଟ୍ରାଇବାଲ ଲିଡର ଅଛନ୍ତି, ଭାରତୀୟ ଜନତା ପାର୍ଟି କେଉଁ ଜାଗାରେ ବୋଧ ହୁଏ ରିଏଲାଇଜ କରୁଛି କି ଏ ସିମ୍ବଲିକ ପଲିଟିକ୍ସ ବିଶେଷ ଭାବରେ ଫାଇଦା ଦେଉନାହିଁ। କାରଣ ଝାଡ଼ଖଣ୍ଡରେ କେବଳ ଭୋଟ ହାତେଇବା ପାଇଁ ଯେଉଁ ଯେଉଁ ଆଦିବାସୀ ନେତାଙ୍କୁ ଏମାନେ ତାଙ୍କର ବ୍ରାଣ୍ଡ ମାସ୍କଟ କଲେ ବା ତାଙ୍କର ମୁହଁ ଦେଖେଇଲେ ଆଉ ତାଙ୍କୁ ଆଗରେ ରଖିଲେ, ଏହା ଯୋଗୁଁ ଭାରତୀୟ ଜନତା ପାର୍ଟିକୁ ଭୋଟ ମିଳିଲା ନାହିଁ। ବିଶେଷ ଭାବରେ ଟ୍ରାଇବାଲ ଭୋଟ ଯାହା ବି ହେଉ ପାଇଲେ ନାହିଁ। ଦ୍ରୌପଦୀ ମୁର୍ମୁ ସେଠିକାର ଗଭର୍ଣ୍ଣର ଥିଲେ, ତାଙ୍କୁ ରାଷ୍ଟ୍ରପତି କରାଗଲା, ତାହା କାମ ଦେଲାନି। ପଡ଼ୋଶୀ ରାଜ୍ୟ ଓଡ଼ିଶାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କରାଗଲା ଆଉ ମୋହନ ମାଝୀ ସେଇ ଜାଗାରେ କ୍ୟାମ୍ପ ପକେଇଲେ, ଝାଡ଼ଖଣ୍ଡ ଇଲେକ୍ସନ ବେଳେ ପ୍ରଚାର ପ୍ରସାର କଲେ, ତା ସତ୍ତ୍ୱେ ହାରିଲେ। ଆଉ ଯୋଉ ଜାଗାରେ ଏଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେଠି ଶୂନ ହେଇଗଲା ଭାରତୀୟ ଜନତା ପାର୍ଟି, ମୋହନ ମାଝୀ ଯୋଉଠି ଦାୟିତ୍ୱ ନେଇଥିଲେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ରିଏଲାଇଜ କଲା, କରୁଛି ବୋଧ ହୁଏ କି ସିମ୍ବଲିକ ପଲିଟିକ୍ସ ଭୋଟ ବ୍ୟାଙ୍କ ଜିତିବାରେ ବା ଭୋଟ ବ୍ୟାଙ୍କ ତିଆରି କରିବାରେ ବୋଧ ହୁଏ ବିଶେଷ ଭାବରେ ସହାୟକ ହେଉନାହିଁ, ଏ କାଷ୍ଟ ଆଉ ଟ୍ରାଇବକୁ ଯଦି ଆପଣ ଦେଖିବେ। ତେଣୁ ରଘୁବର ଦାସକୁ ଏକଥା କିଏ ନା କିଏ ସ୍ୱୀକାର କରିବ ଯେ ଝାଡ଼ଖଣ୍ଡରେ ଯେତେବେଳେ ବିଜେପି ପୁରା ଧରାଶାୟୀ ହେଉଥିଲା, ସେ ସମୟରେ ପୁଣି ଥରେ ତାକୁ ପୁନର୍ଜୀବିତ କରିବା ଆଉ ଉଠେଇକି ଆଣିବାରେ ରଘୁବର ଦାସଙ୍କର ଜବରଦସ୍ତ ଭୂମିକା ଥିଲା ଏକ। ଆଉ ରଘୁବର ଦାସ ହେଉଛନ୍ତି ଏକଦମ ଗ୍ରାସରୁଟ୍ରୁ ଆସିବା ନେତା ଆଉ ତାଙ୍କର ପଲିଟିକ୍ସକୁ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର କ୍ୟାଡର ବହୁ ଭାବରେ ଲାଇକ୍ କରନ୍ତି। କେବଳ ତାଙ୍କୁ ହଟେଇବାର କାରଣ ଥିଲା he is not a tribal leader। କିନ୍ତୁ ଏବେ ବୋଧ ହୁଏ ବୁଝୁଥାଇ ପାରନ୍ତି। ତେଣୁ ହେଇଥାଇପାରେ ତାଙ୍କୁ ଝାଡ଼ଖଣ୍ଡରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ କରାଯାଇପାରେ ଆଉ ସିଏ ଭାରତୀୟ ଜନତା ପାର୍ଟିର ଝାଡ଼ଖଣ୍ଡରେ କାର୍ଯ୍ୟକ୍ରମ ସକ୍ରିୟ କରିପାରନ୍ତି। କିନ୍ତୁ ଏବେ ନିର୍ବାଚନ ସରିଛି, ଏତେ ଜଲ୍ଦି ଡେଇଁବା ରାଜ୍ୟପାଳ ପଦବୀ ଛାଡ଼ିକି, ଏହା ମଧ୍ୟ ଗ୍ରହଣଯୋଗ୍ୟ ଲାଗୁନାହିଁ। ଆର ପଏଣ୍ଟଟି ଆସୁଛି ଯେ ଝାଡ଼ଖଣ୍ଡରେ ଯଦି ଦେଖିବେ, କେନ୍ଦ୍ର ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଝାଡ଼ଖଣ୍ଡର ରିପ୍ରେଜେଣ୍ଟେସନ ନାହିଁ କହିଲେ ଚଳେ। ତେବେ ଝାଡ଼ଖଣ୍ଡରୁ ଜଣେ କିଏ କେନ୍ଦ୍ର ମନ୍ତ୍ରୀ ହେବା ଦରକାର। ତେଣୁ ଏ କଥାକୁ ନେଇକି ଆଲୋଚନା କରାଯାଉଛି ଯେ ରଘୁବର ଦାସ ରାଜ୍ୟସଭାରୁ ତାଙ୍କୁ ପଠାଯିବ କେନ୍ଦ୍ରକୁ ଆଉ କେନ୍ଦ୍ରରେ ସେ ମନ୍ତ୍ରୀ ହେବେ। ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ତା ହେଲା ଯେ ଓଡ଼ିଶାରୁ ରଘୁବର ଦାସଙ୍କୁ ପଠାଯାଇପାରେ ରାଜ୍ୟସଭା କ୍ୟାଣ୍ଡିଡେଟ୍ ଭାବରେ ବା ଏମପି ଭାବରେ। ଏଥିସହିତ ପୁଣି ଉଠୁଛି ଆଲୋଚନା ଯେ ଯୋଉ 7କୁ 7 ବିଜେଡିରେ ଅଛନ୍ତି ଓଡ଼ିଶାରେ, ଏମାନେ ଯୋଉ କହିଲେ କି "ହମ୍ ସାଥ ସାଥ ହେ", ଆମେ କେହି ଅଲଗା ହବୁ ନାହିଁ କି ଛାଡ଼ିବୁ ନାହିଁ, କିନ୍ତୁ କିଏ ଜାଣେ ଏହା ଭିତରୁ କିଏ ଛାଡ଼ିବ। ଆଉ ରଘୁବର ଦାସ ଏଇଠିକାର ଏମପି ଥିଲେ, ଏଇଠିକାର ରାଜ୍ୟପାଳ ଥିଲେ। ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିର୍ବାଚନରେ ଭଲ ହବାର ଆଉ ବିଜୁ ଜନତା ଦଳର ଯେଉଁ ଏକପାଖିଆ ନାରେଟିଭ୍ସଟେ ଥିଲା, ଏ ସରକାର ସର୍ବଶ୍ରେଷ୍ଠ ସରକାର, ଏ ପ୍ରଶାସନ ସର୍ବଶ୍ରେଷ୍ଠ ପ୍ରଶାସନ, ତାର କାଉଣ୍ଟର ନାରେଟିଭ୍ସଟା ହିଁ କରିବାର ସଫଳ ହେଇଥିଲେ ରଘୁବର ଦାସ।
ରଘୁବର ଦାସ ଯେତେବେଳେ ବିଭିନ୍ନ ଜିଲ୍ଲା ବୁଲିଲେ ଆଉ ନିଜେ ରିପୋର୍ଟ ଦେଲେ, ନିଜେ ପ୍ରତିକ୍ରିୟା ତାଙ୍କ ସୋସିଆଲ ମିଡ଼ିଆ ଯେଉଁ ହ୍ୟାଣ୍ଡଲ ଅଛି, ସେ ଏକ୍ସ ହ୍ୟାଣ୍ଡଲ ହଉ ବା ଫେସବୁକ୍ ହଉ, ଯେଉଁ ଜାଗାରେ କି ଫଟୋ ସହିତ ପକେଇଲେ କି କୃଷକ ହେଲା, ମିଶନ ଶକ୍ତି ହେଲା, ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ହେଲା ଆଉ ପିଏମ୍ ଆବାସ ହେଲା, ଏଇ ଯେଉଁ ଚାରି ପାଞ୍ଚଟା ସେକ୍ଟର ସେ ବୁଲୁଥିଲେ ଆଉ ପକଉଥିଲେ ଆଉ ଦେଖାଉଥିଲେ କି ରାଜ୍ୟ ସରକାର ବା ରାଜ୍ୟରେ ସରକାର ଏଇସବୁ କାର୍ଯ୍ୟକ୍ରମକୁ ପାଳନ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଅର୍ଥାତ୍ ନବୀନ ବାବୁଙ୍କର ବିଜେଡି ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି କୃଷକ, ଯୁବକ, ମହିଳା ଆଉ ସ୍ୱାସ୍ଥ୍ୟ, ଏଇ ଯେଉଁ ମୌଳିକ ମୁଦ୍ଦା ଗୁଡ଼ିକ ଅଛି, ତାର ଯେଉଁ କାଉଣ୍ଟର ନେରେଟିଭ ସେ ତିଆରି କଲେ, ଇଏ ବହୁ ଅନେକାଂଶରେ ସାହାଯ୍ୟ କଲା ବିଜେପିକୁ ବିଜେଡି ବିରୋଧରେ ଗୋଟେ କାଉଣ୍ଟର ନେରେଟିଭ ତିଆରି କରିବାରେ। ତେଣୁ ଓଡ଼ିଶାରୁ ତାଙ୍କୁ କରାଯାଇପାରେ। ଇଏ ଗୋଟେ ମାତ୍ର ସ୍ପେକୁଲେସନ। ଆଉ ପଲିଟିକାଲ ରିପୋର୍ଟିଂରେ ସ୍ପେକୁଲେସନ ରହିବ ଆଜ୍ଞା, କେହି ଖୁଲ୍ଲମ ଖୋଲା କିଛି କହିବେନି। ତା ଭିତରୁ ବାହାର କରିବାକୁ ପଡ଼ିବ ଯେ କ'ଣ ହେଉଛି। ସେ ଯାଉ ନା କାହିଁକି, ଓଡ଼ିଶାରୁ ଯାଇପାରନ୍ତି ବା କୋଉଠି ଯାଇପାରନ୍ତି, ତାଙ୍କୁ କେନ୍ଦ୍ରକୁ ନିଆଯିବ ଆଉ କେନ୍ଦ୍ରରୁ ମନ୍ତ୍ରୀ ହେବା ନେଇ କଥା ଉଠୁଛି। ଆଉ ଗୋଟେ କଥା ମଧ୍ୟ ଉଠୁଛି, ତା ହେଲା ଯେ ନଡ୍ଡା ବଦଳିବେ, ରଘୁବର ଦାସଙ୍କୁ କରାଯାଇପାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। କାରଣ ଯେଉଁମାନେ କିଛି ରେସ୍ରେ ଅଛନ୍ତି, ରଘୁବର ଦାସଙ୍କର ପରିଚାଳନା, ତାଙ୍କର ଲିଡରସିପ୍, ଆଗକୁ ବିହାର ଷ୍ଟେଟ୍ର ଇଲେକ୍ସନ ଅଛି, ରଘୁବର ଦାସ ବହୁ କ୍ଷେତ୍ରରେ ସହାୟକ ହେଇପାରନ୍ତି ଭାରତୀୟ ଜନତା ପାର୍ଟି ପାଇଁ ବିହାର ଇଲେକ୍ସନରେ। ଆଉ ଯେଉଁମାନେ ଲାଇନରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହେଲେ, ବସୁନ୍ଧରା ରାଜେ ହେଲେ, ଏଇ ଯେଉଁ କେତେ ଜଣ ଲାଇନରେ ଅଛନ୍ତି, ସେ ଦୃଷ୍ଟିରୁ ରଘୁବର ଦାସଙ୍କୁ ଅନେକ କହୁଛନ୍ତି ଯେ ଏଙ୍କ ପଛରେ ସଂଘର ଜବରଦସ୍ତ ଆଶୀର୍ବାଦ ଅଛି, ସଂଘର ସପୋର୍ଟ ଅଛି ଆଉ ରଘୁବର ଦାସ ଏ କାମଟିକୁ ଠିକ୍ ଠାକ୍ ତୁଲେଇବେ। ତେବେ ଏଇ ଯେଉଁ ଅନସେରିମୋନିୟସ୍ ଏକ୍ଜିଟ୍, ଏ କାରଣକୁ ଆମେ ସ୍ୱୀକାର କରୁନାହୁଁ। ଦୁଇଟି ଯେ କେନ୍ଦ୍ରରେ ତାଙ୍କୁ ମନ୍ତ୍ରୀ କରାଯାଇପାରେ, କାରଣ ଝାଡ଼ଖଣ୍ଡର ରିପ୍ରେଜେଣ୍ଟେସନ ମୋଦିଙ୍କ କ୍ୟାବିନେଟରେ ନାହିଁ। ରାଜ୍ୟସଭା ଯିବେ, କେଉଁ ରାଜ୍ୟସଭା କେଉଁଠି ପଠେଇବେ ସେ ଅଲଗା କଥା, କିନ୍ତୁ ଆଲୋଚନା ହେଉଛି ଓଡ଼ିଶାରୁ ଯାଇପାରନ୍ତି, ଆଉ ଜଣେ ବିଜେଡ଼ିରେ କିଏ ଛାଡ଼ିପାରେ। ଆଉ ଆରଟା ହେଉଛି ଯେ ସେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ହେଇପାରନ୍ତି। ତେବେ ଯାହା ବି କିଛି କଳ୍ପନା ଜଳ୍ପନା ଚାଲିଛି, ଇଏ ଖୁବ୍ ଶୀଘ୍ର ଖୁଲାସା ହେଇଯିବ, ସ୍ପଷ୍ଟ ହେଇଯିବ। କିନ୍ତୁ ରଘୁବର ଦାସ 14 ମାସ ଭିତରେ ଇସ୍ତଫା ଦେବା ଅର୍ଥ କେନ୍ଦ୍ରୀୟ ନେତୃତ୍ୱର କିଛି ବଡ଼ ପ୍ଲାନ୍ ଅଛି, ବଡ଼ ଯୋଜନା ଅଛି। ତା ନହେଲେ ରଘୁବର ଦାସଙ୍କୁ ଏଇଭଳି ଅକସ୍ମାତ ଇସ୍ତଫା ଦେବାକୁ ପଡ଼ିନଥାନ୍ତା। ନମସ୍କାର।